ଧାମନଗର ବ୍ଲକ ଅନ୍ତର୍ଗତ ଚୁଡାକୁଟି ସରେଇ ପଞ୍ଚାୟତ ତାମ୍ପଡ଼ା ଗ୍ରାମରେ ମହାବୀର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଗତ 27 ତାରିଖରେ 108 କଳସ ଶୋଭାଯାତ୍ରାରେ ବହୁ ଝିଅ ବୋହୂଠାରୁ ଆରମ୍ଭ କରି ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଭାଗ ନେଇଥିଲେ ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। 28 ତାରିଖ ଦିନ ସକାଳୁ ସୂର୍ଯ୍ୟ ପୂଜା, ଗୋପୂଜା, ନବଗ୍ରହ ପୂଜା, ସାବିତ୍ରୀ ପୂଜା ସହିତ ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ରାମଲୀଳା ଦେଖିବାକୁ ମିଳିଥିଲା। 29 ତାରିଖରେ ପୂର୍ଣ୍ଣାହୁତି ସହ ସନ୍ଧ୍ୟା ସମୟରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ପରିବ୍ରାଜକ ପ୍ରମୋଦ ପୃଷ୍ଟିଙ୍କ ଦ୍ୱାରା ମାଳିକା ପ୍ରବଚନ ଶୁଣିବାକୁ ମିଳିଥିଲା। କଳିକାଳରେ ଆଜିର ସମାଜରେ ଯେଭଳି ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି ବା ସଂସାରରେ ପିତାମାତାମାନଙ୍କୁ କିଭଳି ଭକ୍ତି କରିବା, ଜୀବ ପ୍ରତି ଦୟା ରଖିବା, ସାଧୁ ସନ୍ଥ ଗୁରୁଜନମାନଙ୍କୁ ସମ୍ମାନ ଦେବା ମାଳିକା ମାଧ୍ୟମରେ ସୁନ୍ଦର ଉପସ୍ଥାପନା କରିଥିଲେ। ଏ ଉତ୍ସବରେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଜିଲ୍ଲା ପରିଷଦ ଟୋନି ବାଳା ବିଶ୍ୱାଳ ପ୍ରମୁଖ ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଓ ବହୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ମହାବୀରଙ୍କୁ ପୂଜାର୍ଚ୍ଚନା କରିବା ସହିତ ପ୍ରସାଦ ସେବନ କରିଥିଲେ। ଏହି ଉତ୍ସବରେ ପଣ୍ଡିତ ଶମ୍ଭୁନାଥ ମିଶ୍ର, ଉମାକାନ୍ତ ମିଶ୍ର, ରଞ୍ଜନ ପଣ୍ଡା, ଜଗନ୍ନାଥ ପାଢ଼ୀ, ଅକ୍ଷୟକର, ପ୍ରଦୀପ ପାଢ଼ୀ ପ୍ରମୁଖ ପୂଜାର୍ଚ୍ଚନା କରିଥିବା ବେଳେ ସଂଗ୍ରାମ ବେହେରା ଓ ବିଳାସିନୀ ବେହେରା କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ବ୍ରଜଲାଲ ଘୋଷ, ଆନନ୍ଦ ମୁଦୁଲି, ପୀତାମ୍ବର ବେହେରା, ମନୋଜ ଘୋଷ, ଦେବେନ୍ଦ୍ର ସାହୁ, ଆଶିଷ ବେହେରା, ଅଜିତ ବେହେରା, ରତ୍ନାକର ସେଠୀ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଶ୍ରୀ ପରିବ୍ରାଜକ ପ୍ରମୋଦ କୁମାର, ମାଳିକା ମୋଚନର ପ୍ରବଚକ। ଆଜି ଏ ଚୁଡାକୁଟି ତାମ୍ପଡ଼ା ଗ୍ରାମକୁ ପ୍ରଭୁ ସ୍ୱୟଂ ବୀର ବଜରଙ୍ଗବାଲି ହନୁମନ୍ତ ମହାରାଜଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ସନ୍ଧ୍ୟାକାଳୀନ ବେଶରେ ପ୍ରବଚନ କାର୍ଯ୍ୟକ୍ରମ ରହିଥିଲା। ତେଣୁ ପ୍ରବଚନରେ ଅନେକ ବହୁଳ ଶ୍ରୋତାମାନେ ଉପସ୍ଥିତ ଥିଲେ, ଭକ୍ତମାନେ ଉପସ୍ଥିତ ଥିଲେ ଏବଂ ଆଗାମୀ ସମୟରେ ଏହି ପ୍ରବଚନ ମାଧ୍ୟମରେ, ହରିକଥା ମାଧ୍ୟମରେ, ଧର୍ମର ଚର୍ଚ୍ଚା ମାଧ୍ୟମରେ ଉଦ୍ଦେଶ୍ୟ ହେଉଛି ଏଇଆ, ସମାଜରେ ଧର୍ମ, ନୀତି, ସଂସ୍କୃତି, ପରମ୍ପରା ରକ୍ଷା ହେଉ, ପୁଣି ଥରେ ଭାରତ ବିଶ୍ୱ ଦରବାରରେ ଜଗତଗୁରୁ ଆଖ୍ୟା ପାଉ, ସମସ୍ତେ ନ୍ୟାୟ ନୀତିରେ ସଂସାରରେ ଚଳନ୍ତୁ ଏବଂ ସମସ୍ତେ ନୀତି ଆଦର୍ଶର ସହିତ ଦେବତା ହେଇଯାଆନ୍ତୁ। ଆଉ ସମସ୍ତେ ଯଦି ନୀତି ଆଦର୍ଶ ମାନେ ଦେବତା ହେବେ, ଏ ସଂସାର ପୁଣି ଥରେ ସ୍ୱର୍ଗରେ ପରିଣତ ହେବ। ଏହି ମହାପୁରୁଷମାନଙ୍କର ପ୍ରବଚନ ମାଧ୍ୟମରେ ବା ଭଗବତ କଥା ମାଧ୍ୟମରେ, ସମାଜକୁ ନୀତି ଶିକ୍ଷା ମାଧ୍ୟମରେ ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯାହା ହେଉ, ମୁଁ ଆଶା କରୁଛି ଏ ତାମ୍ପଳ ଗ୍ରାମର ସମସ୍ତ ଗ୍ରାମବାସୀ, ତାମ୍ପଳା ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ମନ୍ଦିର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା ବୃନ୍ଦ ଯେଉଁ ମହା ଆଡ଼ମ୍ବରରେ ଏବଂ ଉଲ୍ଲାସର ସହିତ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବ ବୀର ବଜରଙ୍ଗବାଲିଙ୍କର କରିଛନ୍ତି ଏବଂ ତାହା ଆଜି ଭବ୍ୟ ଭାବରେ ସମାପ୍ତ ହେବାକୁ ଆଗକୁ ଯାଉଛି। ଏବଂ ଏ କ୍ଷେତ୍ର, ଏ ଯେଉଁ ସ୍ଥାନ, ଏ ମାଳିକା ବର୍ଣ୍ଣିତ କ୍ଷେତ୍ର, ଏ ମାଳିକା ବର୍ଣ୍ଣିତ କ୍ଷେତ୍ରରେ ଆଜି ମାଳିକାର କଥା ଆଲୋଚନା ହେଇଛି। ଏହା ମାଧ୍ୟମରେ ସଂସାରରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଗୁଣ ମଣିଷ ଭିତରେ ପରିପ୍ରକାଶ ହେଉ, ଏ ହିଁ ହେଉଛି ଉଦ୍ଦେଶ୍ୟ ସତ୍ସଙ୍ଗରେ। ଜୟ ଜଗନ୍ନାଥ, ଜୟ ମହାପୁରୁଷ, ଜୟ ବୀର ବଜରଙ୍ଗବାଲି।
ଧାମନଗରରୁ ସ୍ମୃତିରଞ୍ଜନ ଦାସଙ୍କ ରିପୋର୍ଟ, ସଂଘର୍ଷ ଟିଭି।